ଓମ୍ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଦେବ ଦାନବ ଗନ୍ଧର୍ବ ଯକ୍ଷ ବିଦ୍ୟାଧରୋରଗେ ସେବ୍ୟମାନଂ ସଦା ଚାରୁ କୋଟି ସୂର୍ଯ୍ୟ ସମପ୍ରଭಂ ଧ୍ୟାୟେ ନାରାୟଣଂ ଦେବ ଚତୁର୍ବର୍ଗ ଫଳପ୍ରଦಂ। ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଧିନାୟକ ଜୟାଶେଷ ଜଗଦ୍ବନ୍ଦ୍ୟ ପାଦମ୍ବୋଜ ନମସ୍ତୁତେ। କପିଧ୍ୱଜ ନନ୍ଦିଘୋଷ। ମହାଭାରତ ଯୁଦ୍ଧ ଶେଷ ହୋଇଗଲା। ଶ୍ରୀକୃଷ୍ଣ ନନ୍ଦିଘୋଷ ରଥ ଧ୍ୱଜାରେ ତାଙ୍କ ଅନୁରୋଧରେ ବିଜେ କରିଥିବା ହନୁମାନଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଲେ। ହନୁମାନ ଧ୍ୱଜା ଛାଡ଼ି ଚାଲିଗଲା ପରେ ନନ୍ଦିଘୋଷ ଜଳି ଭସ୍ମ ହୋଇଗଲା। ଏହା ଦେଖି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହନୁମାନଙ୍କ ଉପସ୍ଥିତି ଯୋଗୁଁ ନନ୍ଦିଘୋଷ ସବୁ ବାଣ ଅସ୍ତ୍ରଶସ୍ତ୍ରର ପ୍ରହାର ସହ୍ୟ କରୁଥିଲା। ବର୍ତ୍ତମାନ ମାରୁତି ଚାଲିଗଲେ, ଏଣୁ ଏହା ସେଇ ସଂଘାତଜନିତ କାରଣରୁ ଭସ୍ମ ହୋଇଗଲା। କବିତା ମାଧ୍ୟମରେ ଏହାର ପରିପ୍ରକାଶ। କୁରୁକ୍ଷେତ୍ର ମହାଯୁଦ୍ଧ ପ୍ରସ୍ତୁତ, ପାର୍ଥସାରଥୀ ଏକାଳେ ହୋଇଲେ ଚିନ୍ତିତ। ଅସ୍ତ୍ରଶସ୍ତ୍ରର ପ୍ରହାର ବାଣର ନିର୍ଘୋଷ ସହିକି ପାରିବ ଏହି ରଥ ନନ୍ଦିଘୋଷ? ଚିନ୍ତା କଲେ ମହାବୀର ମାରୁତି ନନ୍ଦନ, ଧ୍ୱଜା ପରେ ବିରାଜତୁ ରଖ ହେ ସଦନ। ହନୁମନ୍ତ ବିଜେ ନନ୍ଦିଘୋଷ ରକ୍ଷାକାରୀ, କପିଧ୍ୱଜ ରଥେ ବିଜେ ପାର୍ଥେ ଶ୍ରୀ ମୁରାରୀ। ଧ୍ୱଜା ପରେ ଥିଲେ ଯହୁଁ ବୀର ଆଞ୍ଜନେୟ, ନନ୍ଦିଘୋଷ ସମ୍ଭାଳିଲା ବାଣ ତେଜମୟ। ଭୟଙ୍କର ମହାଯୁଦ୍ଧ ହୋଇଲା ସମାପ୍ତ, ପାଣ୍ଡବେ ମହାଭାରତେ ହେଲେ ଜୟଯୁକ୍ତ। ଯୁଦ୍ଧ ଶେଷେ ଚକ୍ରଧର ଡାକିଲେ ମାରୁତି, ତୁମ୍ଭ କାର୍ଯ୍ୟରୁ ହେ ବୀର ନିଅ ଅବ୍ୟାହତି। ପ୍ରଭୁଙ୍କର ଆଜ୍ଞା ପାଇ ହନୁ ମହାବଳୀ ନନ୍ଦିଘୋଷ ଧ୍ୱଜା ଛାଡ଼ି ଗଲେ ତହୁଁ ଚଳି। ଆଶ୍ଚର୍ଯ୍ୟ ଘଟଣା ଏକ ଏକାଳେ ଘଟିଲା, ନନ୍ଦିଘୋଷ ଜଳି ତହୁଁ ଭସ୍ମ ହୋଇଗଲା। ଅର୍ଜୁନ କହୁଛନ୍ତି, ଆହେ ଦୟାମୟ, କି କାରଣେ ନନ୍ଦିଘୋଷ ହୋଇଗଲା କ୍ଷୟ? କେଶବ ହସି ବୋଲନ୍ତି, ଶୁଣ ହେ ପାର୍ଥ, ନନ୍ଦିଘୋଷ ସମ୍ଭାଳିଛି ବାଣ ଶତ ଶତ। ନନ୍ଦିଘୋଷ ନୁହେଁ କେବେ ଏହାକୁ ସମର୍ଥ, ସମ୍ଭାଳିଲା ଯେଣୁ ଥିଲେ ଧ୍ୱଜେ ହନୁମନ୍ତ। ଯୁଦ୍ଧ ଶେଷେ ଧ୍ୱଜା ଯେଣୁ ତେଜିଲେ ମାରୁତି, ସବ୍ୟସାଚୀ ନନ୍ଦିଘୋଷ ଲଭିଛି ଦୁର୍ଗତି। ଜୟ ଜଗନ୍ନାଥ।